ସେଇ 13 ପଦ।
ତୁମମାନଙ୍କ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛି?
ତୁମ୍ଭମାନଙ୍କ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛନ୍ତି?
ସେ ପ୍ରାର୍ଥନା କରୁ।
ସେ ପ୍ରାର୍ଥନା କରୁ।
କେହି କଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ।
ଆନନ୍ଦରେ ଥିଲାବେଳେ କଣ କରିବା? କୋଉ ଗୀତ ଗାଇବା? ସିନେମା ଗୀତ? କୋଉ ଗୀତ ଗାଇବା? ଇଂଲିଶ ଗୀତ ଗାଇଦେବା ନାଇଁ କି? ଯାହାକୁ ଗୋଟା ବୁଝିବ ନାହିଁ ସେମିତି ଗୀତ ଗାଇବା। ସେମିତି କହୁଛନ୍ତି, ଆନନ୍ଦ କରୁ, ଗୀତ ଗାନ କରୁ। ମାନେ କୋଉ ଗୀତ ଗାଇବା ଆମେ? ପାଷ୍ଟର ଆଜ୍ଞା କହିଲେ ମତେ ଗୀତ ଶୁଣିବା ପାଇଁ, ଗାନ କରିବା ପାଇଁ, ଯାଇକି ଫିଲ୍ମ ଗୀତ ଲଗାନ୍ତୁ ନାହିଁ। ଆମେ ପ୍ରଭୁଙ୍କର ଗୀତରେ, ଆରାଧନାରେ ଆନନ୍ଦ କରିବାର ଆବଶ୍ୟକ। ମୋ ଜୀବନରେ ଯେତେବେଳେ କୌଣସି ବିଷୟ ମାନେ ଆସେ, ମୁଁ କଣ କରେ? ସର୍ବପ୍ରଥମେ ମୁଁ ଗୀତ ଶୁଣେ ପ୍ରଥମେ, ତାକୁ ଦୂର କରିବା ପାଇଁ। ହାଲେଲୁୟା। ଆପଣମାନେ କଣ କରୁଛନ୍ତି ମୁଁ ଜାଣିନାହିଁ। ଯେତେବେଳେ କିଛି ଆସିବ, ଚିନ୍ତା, ସମସ୍ୟା, ପରୀକ୍ଷା, ଯେକୌଣସି ନିନ୍ଦା, ତାଡ଼ନା, ମୁଁ ପ୍ରଥମେ କଣ କରିବି? ପ୍ରଥମେ ଗୀତ ଶୁଣିବି। ମୁଁ ପ୍ରଭୁଙ୍କର ଗୀତ ମୋ ମୋବାଇଲରେ ଶୁଣିବି। ତାପରେ କିଛି ସମୟରେ ସେଇଟା ଚାଲି ଯାଇଥିବ। ତାପରେ ମୁଁ ଯିବି, ପ୍ରାର୍ଥନା କରିବି, ବାକ୍ୟ ପାଠ କରିବି। ତେଣୁକରି ବାଇବଲରେ ଆମେ ଦେଖୁଅଛୁ, ଆମେ ଦୁଃଖ ଆସିଲେ କଣ କରିବାର ଅଛି?
ପ୍ରାର୍ଥନା କରି।
ଆଉ କଣ କରିବାର ଅଛି?
ଆନନ୍ଦିତ ହେଲେ ଗୀତ ଗାନ କରୁ।
କୋଉ ଗୀତ?
ପ୍ରଭୁଙ୍କ ପ୍ରଭୁଙ୍କର ଗୀତ।
କୋଉ ଗୀତ? ପ୍ରଭୁଙ୍କର ଗୀତ ନା ସିନେମା ଗୀତ ନା ପ୍ରଭୁଙ୍କର ଗୀତ? ଆମକୁ ପ୍ରଭୁ ସେ ମନ ଦେଇଛନ୍ତି, ସେ ହୃଦୟ ଦେଇଛନ୍ତି, ଶରୀର ଦେଇଛନ୍ତି। ତାଙ୍କରି ନାମରେ ମୁଖ ଦ୍ୱାରା ଆମେ ଆଗକୁ ବଢିବାର ଅଛି। ଆଗକୁ ପଢନ୍ତୁ।
ତୁମମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନ ମାନଙ୍କୁ ଡକାଉ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତା ନିମନ୍ତେ ପ୍ରାର୍ଥନା କରନ୍ତୁ।
ଏଠି କଣ ଲେଖାଯାଇଅଛି? ତାକୁ ଡାକିବା ପାଇଁ ମଣ୍ଡଳୀର ପ୍ରାଚୀନ ମାନେ।
ପ୍ରାଚୀନ।
ଏଇ ପ୍ରାଚୀନ ଆମେ ସମସ୍ତେ ନିଅନ୍ତୁ ସତ ନା ନାଇଁ ନା? କେତେ ଲୋକ କହିବେ, ତାକୁ ଡାକୁନୁ, ଆକୁ ଡାକ, ଆକୁ ଡାକ, ନାଇଁ ତାକୁ ଡାକ। ବାଇବଲ କଣ କହୁଛି? ବାଇବଲ କଣ କହୁଛି?
ପ୍ରାଚୀନ।
ଆଉ ଟିକେ ଜୋରରେ ପଢନ୍ତୁ।
ତୁମମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ?
ତୁମ୍ଭମାନଙ୍କ ମଧ୍ୟରେ କେହି କଣ ପୀଡ଼ିତ?
ସେ ମଣ୍ଡଳୀର ପ୍ରାଚୀନ ମାନଙ୍କୁ
ସେ ମଣ୍ଡଳୀର ପ୍ରାଚୀନ ମାନଙ୍କୁ ଡକାଅ।
ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ।
କା ନାମରେ?
ପ୍ରଭୁଙ୍କ ନାମ।
ପ୍ରଭୁଙ୍କ ନାମରେ। ସେ ଯେକୌଣସି ଲୋକ ହଉ, କା ନାମରେ ପ୍ରାର୍ଥନା କରିବ?
ପ୍ରଭୁଙ୍କ।
ଯୀଶୁଙ୍କ ନାମରେ ପ୍ରାର୍ଥନା କରିବ। ଏଇଟା ମନେ ରଖନ୍ତୁ। ବହୁତ ଲୋକର ମାଇଣ୍ଡ ସେଟ୍ କଣ ଥିବ ଯେ ତାର ପ୍ରାର୍ଥନାରେ ମୁଁ ସୁସ୍ଥତା ହେଇପାରିବି ନାହିଁ, ଆର ପ୍ରାର୍ଥନାରେ ମୁଁ ଭଲ ହେଇପାରିବି ନାହିଁ, ତାର ପ୍ରାର୍ଥନାରେ ମୁଁ କିଛି ହେଇପାରିବି ନାହିଁ। କିନ୍ତୁ ବାଇବେଲ କହୁଛି ମଣ୍ଡଳୀର ପ୍ରାଚୀନ ମାନଙ୍କୁ ଡକାଇ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ବିଷୟରେ। ସେ ଯେକୌଣସି ଲୋକ ହଉ, ଯିଏକି ଯୀଶୁଙ୍କୁ ଜାଣିଛନ୍ତି, ସେ କା ନାମରେ ପ୍ରାର୍ଥନା କରିବ?
ପ୍ରଭୁଙ୍କ ନାମ।
ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବ। ସେ ସାଉଲ, ପାଉଲ, ପିତରଙ୍କ ନାମରେ ପ୍ରାର୍ଥନା କରୁନାହାନ୍ତି। କା ନାମରେ ପ୍ରାର୍ଥନା କରୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛନ୍ତି। ଏ ବାଇବଲରୁ ଶିଖିବାର ଆବଶ୍ୟକ ଆମମାନଙ୍କୁ। ବହୁତ ଲୋକମାନେ ବାଛିବେ, ମାନେ ଆକୁ ଡାକିବା ନାହିଁ, ତାକୁ ଡାକିବା ନାହିଁ, ଆକୁ ଡାକିବା, ତାକୁ ଡାକିବା। ବାଇବଲ କ୍ଲିୟରଲି କହୁଛି, ଗୋଟେ ବିଶ୍ୱାସୀ ବି ପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ, ତଳେ ଲେଖା ଅଛି, ପ୍ରଭୁ ତାଙ୍କରି ପ୍ରାର୍ଥନା ଦ୍ୱାରା ତାଙ୍କୁ ଉଠେଇବେ। ହାଲେଲୁୟା। କାରଣ ଯୀଶୁଙ୍କ ନାମରେ ଶକ୍ତି ଅଛି, ଆମ ନାମରେ କୌଣସି ଶକ୍ତି ନାହିଁ। ଛୋଟ ପିଲା ବି ଯଦି ପ୍ରାର୍ଥନା କରିବ, ଚମତ୍କାର କରିବ। ଆପଣ ଜାଣିଛ, ଛୋଟ ପିଲା ବୋଲେ ମୁଁ କହିଦଉଛି ଗୋଟେ ସାକ୍ଷ୍ୟ। ତାଙ୍କୁ ସମ୍ଭାଳନ୍ତୁ। ବାହାର କଣ୍ଟ୍ରିରେ, ବାହାରେ କିଏ ଅଛନ୍ତି? ବାହାର କଣ୍ଟ୍ରିରେ, ଆଉ ଏଠି ତ ଛୁଆ ନାହାନ୍ତି। ହଁ ବାବୁ, ଯୋଉ ପଛରେ ବସନ୍ତିନି କି ବାବୁ, ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ। ଆପଣ ବୟସ କଣ? ବୟସ 11। ତାଙ୍କରି ବୟସର ପିଲାମାନେ ପୁଲପିଟରେ ପ୍ରିଚିଂ କରିବେ, ଭବିଷ୍ୟବାଣୀ କରିବେ ଏବଂ ସେ ପ୍ରାର୍ଥନା କଲେ ଭୂତ ପ୍ରେତ ଉଠୁଥିବ। ଜାଣିଛ, ବାହାର ଦେଶରେ। ମାନେ ଏଇଟା ଛୋଟ ମୋଟ ବିଷୟ ନାହିଁ। ପ୍ରଭୁ ସେ ଶକ୍ତି, ବସିଯାଅ, ସେ ପ୍ରଭୁ ସେ ଶକ୍ତି, ଅଥରିଟି ଆମମାନଙ୍କୁ ଦେଇଛନ୍ତି, କିନ୍ତୁ ଆଜି ଆମେ ତାକୁ ବ୍ୟବହାର କରି ଜାଣିପାରୁନାହୁଁ। ଯଦି ଆମେ ତାଙ୍କର ଅଧିକାରକୁ ବ୍ୟବହାର କରିବା ଜାଣିବା, ପ୍ରତ୍ୟେକ ବିଷୟରେ ଆଶୀର୍ବାଦ ପାଇବା। ଆଗକୁ ପଢନ୍ତୁ।
ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ।
ରକ୍ଷା କରିବ।
ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ତାହାକୁ କ୍ଷମା ଦିଆଯିବ।
ଦେଖ, ବାଇବଲ କହୁଛି, ଆମେ ଯଦି ଗୋଟିଏ ହୃଦୟ, ଗୋଟିଏ ବିଶ୍ୱାସ, ଗୋଟିଏ ମନରେ ଯଦି କାହାକୁ ଡାକିବା, ସେ ବିଶ୍ୱାସର ଫଳ ସେ ପାଇବ। ସେ ପାପ କରିଥିଲେ ବି ପ୍ରଭୁ ତାର ପ୍ରାର୍ଥନା ଗ୍ରହଣ କରିବେ, ତାଙ୍କୁ କ୍ଷମା ଦିଆଯିବ ଆଉ ତାଙ୍କୁ ଉଠାଇ ଦିଆଯିବ, ସେ ସୁସ୍ଥ ପାଇବେ ବୋଲି ବାଇବଲ କହୁଅଛି। ଆଜି ଆମେ ଆମର ଗ୍ରାମ ସାଇଡରେ ଲୋକମାନଙ୍କୁ ବାଛିବେ, କିନ୍ତୁ ଆମେ ବାକ୍ୟ ଅନୁସାରେ ଆଜି ଆମେ ଚାଲିବା ପାଇଁ ଚେଷ୍ଟା କରୁନାହୁଁ। ବାକ୍ୟ ଅନୁସାରେ ଆଜି ଆମେ ଜାଣିବା ପାଇଁ ଚେଷ୍ଟା କରୁନାହୁଁ। ଆଉ ଗୋଟେ ପଢିବା।
ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର।
କଣ ଲେଖାଯାଇଅଛି? ଆପଣା ଆପଣା ପାପକୁ ସ୍ୱୀକାର କରିବା ଆଉ ପରସ୍ପର ଯେମିତିକି ସୁସ୍ଥ ପାଇବା ଏମିତି କଣ କରିବା ଆମେ?
ପ୍ରାର୍ଥନା କର।
ପ୍ରାର୍ଥନା କରିବା। ପ୍ରଥମେ କଣ କରିବା? ନିଜ ନିଜ ପାପକୁ, ପ୍ରଥମେ ନିଜ ନିଜ ପାପକୁ ସ୍ୱୀକାର କରିବା। ଦ୍ୱିତୀୟ କଣ କରିବା? ପରସ୍ପର ନିମନ୍ତେ ପ୍ରାର୍ଥନା କରିବା। ତୃତୀୟ କଣ ଲେଖା ଅଛି?
ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ।
ହାଲେଲୁୟା। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା, ଏଠାରେ ଯେକୌଣସି ଲୋକ ହୁଅନ୍ତୁ, କିଏ ବି ଯଦି ଯାହାକୁ ପ୍ରାର୍ଥନା କରୁଛି, ବିଶ୍ୱାସରେ ଯାଇକି ଯଦି ପ୍ରାର୍ଥନା କରିବ ଆଉ ସେ ପ୍ରାର୍ଥନାକୁ ଡକେଇବା ଲୋକ ଯଦି ବିଶ୍ୱାସରେ ସେ ଡକେଇବ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ, ତାଙ୍କୁ ଉଠେଇବେ। ଆଗକୁ ଦେଖିବା ଆମେ।
ଏଲିୟ ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ। ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ।
ଦେଖ, ଏଲି ପ୍ରାର୍ଥନା କଲା, ଆଉ କେତେ ବର୍ଷ?
3 ବର୍ଷ 6 ମାସ।
3 ବର୍ଷ 6 ମାସ ବୃଷ୍ଟି ହେଲା ନାହିଁ, ବର୍ଷା ହିଁ ନାହିଁ।
6 ମାସ।
ମାନେ ଦେଖ, ତାର ଶକ୍ତି ଦେଖ, ତାର ବିଶ୍ୱାସ ଦେଖ, ତାର ଅଧିକାର ଦେଖ। ଗୋଟେ ସାଧାରଣ ମଣିଷ ସେ ଆମର ପରି, ସେ କେବଳ ପ୍ରାର୍ଥନା କଲା ଆଉ ଏତେ ଏତେ ବର୍ଷ, ଏତେ ଏତେ ମାସ ବର୍ଷା ନ ହେଇକି ବନ୍ଦ ହେଇଗଲା। ଆଉ ତଳେ ଲେଖା ଅଛି।
ସେ ପୁନର୍ବାର ପ୍ରାର୍ଥନା କରନ୍ତେ,
ସେ ପୁନର୍ବାର ପ୍ରାର୍ଥନା କରିବା ସାଙ୍ଗେ ସାଙ୍ଗେ
ଆକାଶରୁ ବୃଷ୍ଟି ହେଲା।
ହାଲେଲୁୟା। ଆକାଶରୁ ଆଉ ଥରେ ବୃଷ୍ଟି ହେଲା ବୋଲି ବାଇବଲରେ ଦେଖ।
ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା।
ଦେଖନ୍ତୁ, ଆଉ ଯୋଉ ଭୂମି ଯେଉଁମାନଙ୍କୁ ଦିଆଯାଇଅଛି, ସେଇଠି ଫଳ ଅନେକ ବିଷୟ ଉତ୍ପନ୍ନ ହେଇଥିବ। ଆମ ପରି ସେ ସାଧାରଣ ମଣିଷ, ଆମ ପରି ସେ ଗୋଟେ ନର୍ମାଲ ଲୋକ, ସିଏ ପ୍ରାର୍ଥନା କରିବାରୁ ଏତେ ବର୍ଷ ବନ୍ଦ ହେଇଗଲା। ଆଉ ସେ ଯେତେବେଳେ ପ୍ରାର୍ଥନା କଲା, ଆଉ ଥରେ ବର୍ଷା ଆସିଲା। ଆଜି ଆମର ପ୍ରାର୍ଥନା ଜୀବନ କେମିତି ଅଛି? ଆଜି ଆମର ବିଶ୍ୱାସ କେମିତି ଅଛି? ଆଜି ଆମେ ପ୍ରାର୍ଥନା କଲେ ଉପରକୁ ବି ଯାଇପାରୁନାହିଁ। ଆଜି ଆମେ ପ୍ରାର୍ଥନା କଲେ ଗଛର ପତ୍ର ବି ତଳେ ଝଡ଼ି ପଡିପାରିବ ନାହିଁ। ଆଜି ଆମେ ଏ ପ୍ରକାର ପ୍ରାର୍ଥନା କରୁଅଛୁ। ଆଗକୁ ଦେଖନ୍ତୁ।
ହେ ମୋହର ଭାଇମାନେ, ତୁମମାନଙ୍କ ମଧ୍ୟରୁ ଯଦି କେହି ସତ୍ୟ ପଥରୁ ଭ୍ରାନ୍ତ ହୁଏ,
ହେ ମୋର ଭାଇମାନେ, ତୁମ୍ଭମାନଙ୍କ ମଧ୍ୟରୁ ଯଦି କେହି ସତ୍ୟ ପଥରୁ ଭ୍ରାନ୍ତ ହୁଏ,
ପୁଣି କେହି ତାହାକୁ ଫେରାଇ ଆଣେ, ତେବେ ସେ ପାପୀକୁ ଭ୍ରାନ୍ତି ପଥରୁ ଫେରାଇ ଆଣେ, ସେ ଯେ ତାହାର ଆତ୍ମାକୁ ମୃତ୍ୟୁରୁ ରକ୍ଷା କରେ ଓ ବହୁତ ପାପ ଆଚ୍ଛାଦନ କରେ, ଏହା ଜାଣ।
ଦେଖ, ଆଜି ଆମେ ଅନେକଙ୍କୁ ଚର୍ଚ୍ଚକୁ ଆସ ବୋଲି ଡାକୁଛୁ। ଆଜି ଅନେକ ବିଷୟରେ ଲୋକମାନଙ୍କୁ କହୁଛୁ। ସେଇଟା ଏଠି ତାକୁ କଣ କରୁଛୁ ଆମେ? ତାର ପାପରୁ, ତାର ଜୀବନ ନଷ୍ଟରୁ ଆମେ ଉଦ୍ଧାର କରି ଉତ୍ତମ କାମ କରୁଛୁ ବୋଲି ବାଇବଲରେ ଦେଖୁଛୁ ଆମେ। ଏଇଟା ଆମ ପାଇଁ ଆଶୀର୍ବାଦ। ଆଉ ଥରେ ପଢିବା ସେ ପଦ।
ତେବେ ସେ ପାପୀକୁ ଭ୍ରାନ୍ତି ପଥରୁ ଫେରାଇ ଆଣେ।
ନାଇଁ, ସେଇ 19 ପଢିବା।
ହେ ମୋହର ଭାଇମାନେ, ତୁମମାନଙ୍କ ମଧ୍ୟରୁ ଯଦି କେହି ସତ୍ୟ
ହେ ମୋର ଭାଇମାନେ, ତୁମ୍ଭମାନଙ୍କ ମଧ୍ୟରୁ ଯଦି କେହି ସତ୍ୟ ପଥରୁ ଭ୍ରାନ୍ତ ହୁଏ,
ପୁଣି କେହି ତାହାକୁ ଫେରାଇ ଆଣେ,
ପୁଣି କେହି ତାକୁ ଫେରେଇ ନେଇ ଆସିବ,
ତେବେ ସେ ପାପୀକୁ ଭ୍ରାନ୍ତି ପଥରୁ ଫେରାଇ ଆଣେ।
ସତ ନା ନାଇଁ ନା? ଗୋଟେ ଆତ୍ମା ବଞ୍ଚି ଯାଉଛି। ସେଟା ଆମେ କାହା ପାଇଁ କରୁଛୁ? ଆମେ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ କରୁଛୁ, ଆମ ପାଇଁ କରୁନୁ। ବାଇବଲ କହୁଅଛି, ତାର ପାପରୁ, ସେ ଭ୍ରାନ୍ତରୁ, ସେ ଅନେକ ଶିକ୍ଷାରୁ ସେ ଉଦ୍ଧାର ପାଉଛନ୍ତି ଆଉ ଯୀଶୁଙ୍କ ଛାମୁକୁ ସେ ଆସୁଛନ୍ତି।
ଆଜି ବି ଅନେକ ଲୋକମାନେ ଅଛନ୍ତି ଭ୍ରାନ୍ତ ଶିକ୍ଷାରେ ପଡ଼ିକି। ଆଜି ଆମର ଲୋକମାନେ ଡାକିଲେ ବି କେହି ଆସିବେ ନାହିଁ। ଆଜି ଅନେକ ଲୋକ ଏ ପ୍ରକାର ଅଛନ୍ତି। చెప్తారు, చెప్తాను। ମୋର କହିବାଟା ବି କନଫ୍ୟୁଜ ହେଲା ପାଇଁ, ଆଉ ରିପିଟ କରିବା। ହେ ମୋର ଭାଇମାନେ, ପଢନ୍ତୁ, ତୁମମାନଙ୍କ ମଧ୍ୟରୁ ଯଦି କେହି
ସତ୍ୟ ପଥରୁ ଭ୍ରାନ୍ତ ହୁଏ, ପୁଣି କେହି ତାହାକୁ ଫେରାଇ ଆଣେ, ତେବେ ସେ ପାପୀକୁ ଭ୍ରାନ୍ତି ପଥରୁ ଫେରାଇ ଆଣେ।
ଭ୍ରାନ୍ତ ହୁଏ, ଫେରାଇ ଆଣେ, ସତ ନା ନାଇଁ ନା? ଆଜି ଆମେ ଯଦି କାହାକୁ ଚର୍ଚ୍ଚକୁ ଆସ କିମ୍ବା ପ୍ରଭୁରେ ବଢ କହୁଛୁ, ଆମେ କାହା ପାଇଁ କରୁଛୁ? ଆମର ଯୀଶୁଙ୍କ ପାଇଁ। ଆମେ ନିଜ ପାଇଁ କରୁନୁ। ସେ ଭଲ ପଢିଲେ କଣ ଆମକୁ ଦେଇଦେବ? ସେ ସ୍ୱର୍ଗ ଗଲେ କଣ ଆମମାନଙ୍କୁ କିଛି ଉପକାର ଅଛି? କିଛି ନାହିଁ। କିନ୍ତୁ ଆମେ ଆମର ପିତାଙ୍କର କାର୍ଯ୍ୟ ଆମେ କରୁଛୁ। ଲେଖା ଅଛି। ଆଜି ବି ଅନେକ ଲୋକଙ୍କୁ ଆପଣମାନେ ବି ଡାକୁଥିବେ, ଅନେକ ଲୋକଙ୍କୁ ଆସିବା ପାଇଁ, ଆଜି ଲୋକମାନେ ଆସୁନାହାନ୍ତି। ମାନେ ଆପଣମାନେ ଉତ୍ତମ କାର୍ଯ୍ୟ କରୁଛନ୍ତି ଯୀଶୁଙ୍କର ପାଇଁ। ଲେଖା ଅଛି ଏଠି। ସେ ଆସୁ ନ ଆସୁ, ଆପଣମାନେ ଯାହା ଡାକୁଛନ୍ତି କିମ୍ବା ପ୍ରାର୍ଥନା କରୁଛନ୍ତି, ଦାୟିତ୍ୱ ନେଉଛନ୍ତି, ଉତ୍ତମ କାର୍ଯ୍ୟ କରୁଛନ୍ତି, ତାଙ୍କରି ଆତ୍ମା ଯେମିତିକି ଉଦ୍ଧାର ପାଉ। ଟଙ୍କା ଅଛି ଆଜି, ମଲା ପରେ ସେ ଟଙ୍କା ଏ ଜଗତରେ ସବୁ ନଷ୍ଟ ହେଇଯିବ। ଶରୀର ପ୍ରଭୁ ଦେଇଛନ୍ତି, ମଲା ପରେ ଏଇ ଶରୀର ଆଉ ଥରେ କୋଉଠି ଯିବ? ମାଟିକୁ ଚାଲିଯିବ। କିନ୍ତୁ ପ୍ରଭୁ ଦେଇଥିବା ଜୀବନ ଆତ୍ମା କୋଉଠି ଯିବ? ସ୍ୱର୍ଗ ରାଜ୍ୟକୁ ଯିବ। ସେ ଗୋଟେ ଆତ୍ମା ପାଇଁ ଆଜି ଆମେ ଲଢୁଛୁ, ସତ ନା ନାଇଁ ନା? ସେ ଗୋଟେ ଆତ୍ମା ପାଇଁ ଆଜି ବି ଆମେ ଲଢୁଛୁ। ମୁଁ ବି ସ୍ୱର୍ଗ ଯିବି, ମୁଁ ବି ପ୍ରଭୁଙ୍କ ଠାରେ ରହିବି, ମୁଁ ବି ଆଶୀର୍ବାଦ ପାଇବି। ଏସବୁ କାହା ପାଇଁ? ନିଜର ଆତ୍ମା ପାଇଁ କରୁଛୁ ଆମେ। ଆମେ କାହାର ଲାଭ ପାଇଁ କରୁନାହୁଁ, ନିଜର ଆତ୍ମା ପାଇଁ କରୁଛୁ। ଆଉ ଏ ଆତ୍ମା କୋଉଠି ଯିବ? ଯୀଶୁ ଖ୍ରୀଷ୍ଟଙ୍କର ସ୍ଥାନକୁ ଯିବ। ଲୋକମାନେ ବୁଝିବାର ଅଲଗା, କିନ୍ତୁ ବାଇବଲରେ କ୍ଲିୟର ଲେଖା, ଯଦି କାହାକୁ ଆମେ ଉଦ୍ଧାର କରୁଛୁ, ତାର ଆତ୍ମା ବଞ୍ଚୁଛି ପାପରୁ ବୋଲିକି ବାଇବଲରେ ଦେଖୁଛୁ ଆମେ। ସେ ଆସିଲା ଉଦ୍ଧାର ପାଇବ, ନ ଆସିଲେ ଉଦ୍ଧାର ପାଇବ ନାହିଁ। କିନ୍ତୁ ଆମର କାମ, ଆମେ ଦାୟିତ୍ୱ ଆଜି ଆମେ କରୁଛୁ। ଆମର ଦାୟିତ୍ୱ ଆମେ ପ୍ରଭୁଙ୍କ ନାମରେ କରୁଛୁ। ଆଉ ଥରେ ସେଇ 20 ପଦ ପାଠ କରି ଆମେ ଶେଷ କରିବା।
ତେବେ ସେ ପାପୀକୁ ଭ୍ରାନ୍ତି ପଥରୁ ଫେରାଇ ଆଣେ, ସେ ଯେ ତାହାର ଆତ୍ମାକୁ ମୃତ୍ୟୁରୁ ରକ୍ଷା କରେ।
ଦେଖ, ଏଠି କଣ ଲେଖା ଅଛି? ସେ ଯେ ତାର ଆତ୍ମାକୁ ମୃତ୍ୟୁରୁ ରକ୍ଷା କରିବ ବୋଲି ବାଇବଲ କହୁଛି। ମୃତ୍ୟୁରୁ ରକ୍ଷା କରିବ ବୋଲି ବାଇବଲ କହୁଛି। କିଏ? ଯିଏ କି ପାପର ରାସ୍ତାରେ ଚାଲୁଛନ୍ତି, ଯିଏ କି ଯୀଶୁ ଠାରୁ ଦୂର ଅଛନ୍ତି, ତାର ମୃତ୍ୟୁର ଆତ୍ମାରୁ ସେ ରକ୍ଷା ପାଇବ ବୋଲି ବାଇବଲ କହୁଛି। ହଁ, ପଢିକି ଶେଷ କରନ୍ତୁ।
ଓ ବହୁତ ପାପ ଆଚ୍ଛାଦନ କରେ, ଏହା ଜାଣ।
ଦେଖ, ବହୁତ ପାପ କରିବାରୁ ସେ ଉଦ୍ଧାର ପାଇବ। ଏବେ ଗୋଟେ ପାପୀ ଲୋକ, ସେ ପାପ କରୁ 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 ତାର ପାପ ବଢିଯିବ, କିନ୍ତୁ ସେ ତାର ପାପ କମିବ ନାହିଁ। ଯେତେବେଳେ ସେ ଯୀଶୁ ପାଖକୁ ଆସିବ, ତାର ପାପ ବନ୍ଦ ହେଇଯିବ ନା ଚାଲିବ ନା? ବନ୍ଦ ହେବ ନା ଚାଲିବ ନା? ସେଇଟା ବାଇବଲ କହୁଛି। ତ ସେ ମୃତ୍ୟୁରୁ ସେ ଉଦ୍ଧାର ପାଇବେ ବୋଲି ଆମେ ବାଇବଲରେ ଦେଖୁଛୁ। ଆଜି ଅନେକ ଲୋକ ବି ଏଇ ପ୍ରକାର ପ୍ରଭୁଙ୍କ ଠାରୁ ଆମର ଲୋକମାନେ ଦୂରେଇ ଅଛନ୍ତି। ବିଶ୍ୱାସୀ ଲୋକମାନେ କିଏ ମଦ ପିଉଛନ୍ତି, କିଏ ସିନେମା ଯାଉଛନ୍ତି, କିଏ ପାର୍କ ଯାଉଛନ୍ତି, ମାନେ ବିଭିନ୍ନ ଯାହାକୁ ଯେମିତି ଆଉ ଇଚ୍ଛା ଅଛି ସେମିତି ଚାଲୁଛନ୍ତି। କିନ୍ତୁ ଆତ୍ମାର ଉଦ୍ଧାର ପାଇବା ବିଷୟରେ କେହି ବି ଆଜି ଧ୍ୟାନ ଦେଉନାହାନ୍ତି। ଆଜି ଯୋଉ ଆମେ ବାକ୍ୟ ଦେଖିଲୁ, ଭବିଷ୍ୟତରେ କଣ ହେବା ପାଇଁ ଯାଉଅଛି ଏବଂ ଧୈର୍ଯ୍ୟ ସହ ଯୋଉ ଆମେ ଆଜି ଜୀବନ କାଟୁଅଛୁ, ସେଇ ବିଷୟରେ ଆଜି ଆମେ ଶିକ୍ଷା ପାଇଅଛୁ। ଆମ ଜୀବନରେ ଯେମିତି କୌଣସି ଅସୁବିଧା ନ ହବ, ଆମେ ଆଉ ଥରେ ଗୋଟେ ବାକ୍ୟ ପାଠ କରିକି ବନ୍ଦ କରିବା। ଏବ୍ରୀୟ ତାର 13ର 14 ଆମେ ପାଠ କରିକି ବନ୍ଦ କରିବା। ଏବ୍ରୀୟ 13ର 14।
କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ।
କାରଣ ଏଇଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ।
ଚିରସ୍ଥାୟୀ ନଗର
ଆମେ କଣ ସଦା କାଳ ପର୍ଯ୍ୟନ୍ତ ଏଇଠି ରହିପାରିବା? ରହିପାରିବା? ଆମେ ରହିପାରିବା?
ନାଇଁ।
ଏଇ ନଗର ପାଇଁ କେବେ ଚିନ୍ତା କରିବା ନାହିଁ, ଏ ଜଗତ ପାଇଁ କେବେ ଚିନ୍ତା କରିବା ନାହିଁ, ଏ ଜଗତରେ ଖିଆ ପିଆ, ଭଲ ମନ୍ଦ କିମ୍ବା ଅନ୍ୟାନ୍ୟ ବିଷୟରେ ଚିନ୍ତା କରିବାର ନାହିଁ। ଏଇଟା ଆମ ପାଇଁ ଚିରକାଳ ନଗର ନାହିଁ, ଏଇଟା ଆମ ପାଇଁ ଚିରକାଳ ସ୍ଥାନ ନାହିଁ। ଗୋଟେ ନା ଗୋଟେ ଦିନ ଏ ଜଗତ ଆମେ ଛାଡିକି ଯାଉଅଛୁ। କୋଉ ନଗରକୁ? ଲେଖା ଅଛି ବାଇବଲରେ।
କିନ୍ତୁ ଆମେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ।
କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ। ଆଗାମୀ ନଗର କୋଉଟା? ଏ ଜଗତ ଛାଡ଼ିଲେ ଆଉ କୋଉ ଜଗତ ଅଛି? ଗୋଟେ ସ୍ୱର୍ଗ ଅଛି, ଆଉ ଗୋଟେ ଆମେ ବିଶ୍ୱାସରେ ବଢୁଛୁ, ମୁଁ ସ୍ୱର୍ଗ ଯିବି ମାନେ ଯିବି ଆକା। ତ ଏ ନଗର ଛାଡ଼ିଲା ପରେ ଆମେ କୋଉଠୁ ଯିବା? ଆଉ ଗୋଟେ ନଗର, ଯୀଶୁଙ୍କର ନଗରକୁ ଆମେ ପ୍ରବେଶ କରିବା। ଏଇଟା ଆମ ପାଇଁ କିଛି ବି ନାହିଁ, କିଛି ନାହିଁ। ପ୍ରଭୁ ଆମମାନଙ୍କୁ ଧୂଳିରୁ ଆମମାନଙ୍କୁ ସୃଷ୍ଟି କଲେ। ଏ ଯୋଉ ଶରୀର ଧୂଳିରେ ମିଶିଯିବ। ସ୍ୱର୍ଗରୁ ଯୋଉ ଆତ୍ମା ମାନଙ୍କୁ ଦେଇଛନ୍ତି, ପୁନର୍ବାର ସେ ଆତ୍ମା ଥରେ ସ୍ୱର୍ଗ ଚାଲିଯିବ। ହାଲେଲୁୟା। ତ ଆମେମାନେ ଏ ଜଗତର ବିଷୟରେ ଆମେ ଚିନ୍ତା ନ କରୁ, ସଂସାର ବିଷୟରେ ଚିନ୍ତା ନ କରୁ, ପ୍ରଭୁଙ୍କ ବିଷୟରେ ଚିନ୍ତା କରିବା, ନିଜର ଆତ୍ମା ବିଷୟରେ ଚିନ୍ତା କରିବା। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ନିଜର ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଯେତେ ବି ପରୀକ୍ଷା ଆସୁ, କ୍ଲେଶ ଆସୁ, ପିତା, ଆମେ ଯେ ପ୍ରକାର ତୁମକୁ ଛାଡ଼ି ନ ଦେବୁ, ତୁମ ରାଜ୍ୟର ଅଧିକାର ହେବା ପାଇଁ ଗୋଟେ ବାପା ଆମେ ନିଷ୍ପତ୍ତି ନେଇ ଚାଲୁଅଛୁ। ଆମେ ପଛ ଘୁଞ୍ଚା ନ ହବୁ। ଆମେ ବାପା ଯେତେ ବି କ୍ଲେଶ, ପରୀକ୍ଷା, ନିନ୍ଦା, ତାଡ଼ନା, ଅଭାବ, ରୋଗ, ବିମାରୀ, ଅଶାନ୍ତି ଆମେ ସହ୍ୟ କରିକି ଆଗକୁ ବଢିବାର, ସେ ସହ୍ୟ କରିବାର ଶକ୍ତି ତୁମେ ଦିଅ ବୋଲି, ସେ ହୃଦୟ ତୁମେ ଦିଅ ବୋଲି, ସେ ଆଶୀର୍ବାଦ ତୁମେ କର ବୋଲି ମାଗୁଛୁ। ତୁମକୁ ଛାଡ଼ିଲେ ପିତା ଜଗତରେ ଆମମାନଙ୍କ ପାଇଁ କେହି ନାହାନ୍ତି। ଆମର ଗର୍ବ ସକାଶେ ଆମମାନଙ୍କୁ ତୁମେ ଦଣ୍ଡ ଦେଇନାହ। ଆମମାନଙ୍କର ପାପ ସକାଶୁ ଆମମାନଙ୍କୁ ତୁମେ ଦଣ୍ଡ ଦେଇନାହ। ଆମମାନଙ୍କର ଅଭ୍ୟାସ ସକାଶୁ ଆମମାନଙ୍କୁ ତୁମେ ଦଣ୍ଡ ଦେଇନାହ। ଆମମାନଙ୍କର ଭୁଲ ସକାଶୁ ଆମମାନଙ୍କୁ ତୁମେ ଦଣ୍ଡ ଦେଇନାହ। ତୁମେ ଦଣ୍ଡ ଦେଲେ ପ୍ରଭୁ ଆମେ ଏ ଜଗତରେ ରହିପାରିବୁ ନାହିଁ। ତୁମେ ଜାଣିଛ, ତୁମ ଦୃଷ୍ଟିରେ ଆମେ ଯେ ଧୂଳି। ତୁମେ ଅନୁଗ୍ରହ କଲ, ଦୟା କଲ, ଆଶୀର୍ବାଦ କଲ। ପିତା, ତୁମକୁ ଧନ୍ୟବାଦ ଦଉଛି, ମୁଁ ତୁମକୁ ଧନ୍ୟବାଦ ଦଉଛି। ସଦା ସର୍ବଦା ତୁମ ନିମନ୍ତେ ବଞ୍ଚିବୁ, ଚାଲିବୁ, ତୁମରି ହେଇପାରିବୁ। ବାପା, ତୁମେ ସାହାଯ୍ୟ କର। ଆମମାନଙ୍କର ମନ, ଆତ୍ମା, ପ୍ରାଣକୁ ତୁମେ ପ୍ରସ୍ତୁତ କର ବୋଲି, ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍।